ପୋଲିସ ଉପରେ ସାଧାରଣ ଜନତାଙ୍କର ଭରସା ରହିବାର ଆବଶ୍ୟକତା ରହିଛି। କେତେବେଳେ ଭରସା ରହିବ? ଯେତେବେଳେ ପୋଲିସ ସଠିକ୍ ହିସାବରେ ତଦନ୍ତ କରିବ, ଦୋଷୀକୁ ଧରିବ ଏବଂ ତାଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ କିଛି ଦିନ ହେଲାଣି ପୋଲିସ ଉପରେ ଲୋକେ ଆଉ ଭରସା କରିପାରୁନାହାନ୍ତି, ଏଭଳିଆ ଅନୁଭବ ହେଉଛି। ଏଇଥିପାଇଁ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବା ଅନୁମାନ ହେଉଥିବା ବେଳେ ପୋଲିସ ପ୍ରଶାସନର ଦାୟିତ୍ୱ ଉପରେ ଟିକେ ପ୍ରଶ୍ନଚିହ୍ନ ଉଠିଛି। ଏ ପ୍ରଶ୍ନଚିହ୍ନ ଏଇଥିପାଇଁ ଅଧିକ ଉଠୁଛି ଯେ ଜଣଙ୍କ ନାଁରେ ୱାରେଣ୍ଟ ହେଇଛି, ସେଇ ଦୋଷୀ ବୋଲି କୁହାଯାଉଛି, ତାଙ୍କୁ ଉଠାଇବା ବଦଳରେ, ତାଙ୍କୁ ଥାନାକୁ ନେବା ବଦଳରେ ଏମିତି କିଛି ଲୋକଙ୍କୁ ନେଉଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଛାଡ଼ି ଦେଉଛନ୍ତି। ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଛି ସାରା ରାଜ୍ୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାଫିଆ ଓଡ଼ଗାଁର ଜଣେ ଯୁବକଙ୍କୁ ହତ୍ୟା କଲେ, ଅତି ନିର୍ମମ ଭାବେ ହତ୍ୟା କଲେ, ସମସ୍ତେ ତାଙ୍କୁ ନିନ୍ଦା କଲେ ଏବଂ ପୋଲିସ ପ୍ରଶାସନ ଖୋଳତାଡ଼ ପରେ କିଛି ବ୍ୟକ୍ତିବିଶେଷକୁ ଗିରଫ କଲା ଏବଂ ତାପରେ ଜଣକୁ ଛାଡ଼ିଦେଲା। କେନ୍ଦ୍ରାପଡ଼ାରୁ ମଧ୍ୟ ସେଭଳି ଖବର ସାମ୍ନାକୁ ଆସିଛି। ୱାରେଣ୍ଟ ହେଇଥିଲା ଜଣଙ୍କ ନାଁରେ, ହେଲେ ଆଉ ଜଣଙ୍କୁ ଗିରଫ କରି ପୁଣି ତାକୁ ଛାଡ଼ି ଦେଇଛି। ସେଇଥିପାଇଁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଲୋକେ ପୋଲିସ ପ୍ରଶାସନ ଉପରୁ ମୁହଁ ଫେରାଉଛନ୍ତି। ଏ ବାବଦରେ ଆଲୋଚନା କରିବା ପୂର୍ବରୁ ଏ ସମ୍ପର୍କିତ କିଛି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ। ଏବଂ ସେଇଥିପାଇଁ କୁହାଯାଉଛି ଯେ ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ପୋଲିସ ସେଇଥିପାଇଁ କୁହାଯାଉଛି ଅନ୍ଧାରରେ ବାଡ଼ି ବୁଲାଉଛି। ଜଣଙ୍କ ନାଁରେ ୱାରେଣ୍ଟ ଅଛି, କିନ୍ତୁ ଆଉ ଜଣକୁ ଉଠାଉଛି ପୋଲିସ। କେମିତି ଚାଲିଛି ପୋଲିସର ତଦନ୍ତ, ସେ ବାବଦରେ ବର୍ତ୍ତମାନ ପ୍ରଶ୍ନଚିହ୍ନ ଉଠିଛି। ଖାଲି ସେତିକି ନୁହେଁ, ନୂଆଗଡ଼ ଓଡ଼ଗାଁରେ ଯାହା, କେନ୍ଦ୍ରାପଡ଼ାରେ ମଧ୍ୟ ସେଇଆ। ଓଡ଼ଗାଁ ଅଜିତ ସାହୁ ହତ୍ୟା ଘଟଣାରେ ପୋଲିସ ଏକ୍ସପୋଜ ହେଇଛି କହିଲେ ହୁଏତ ଭୁଲ ହେବ ନାହିଁ। ଚାରି ଜଣଙ୍କୁ ଗିରଫ କଲେ, ଜଣକୁ ଛାଡ଼ିଦେଲେ ଏବଂ ଗିରଫ କରିଥିବା କଥା ପ୍ରେସମିଟ୍ରେ ମଧ୍ୟ କୁହାଗଲା। କେନ୍ଦ୍ରାପଡ଼ାରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ସେଇଥିପାଇଁ କୁହାଯାଉଛି, ତ୍ରୁଟି ଜାଣିବା ପରେ ଛାଡ଼ିଦେଲା କେନ୍ଦ୍ରାପଡ଼ା ସଦର ପୋଲିସ। କେନ୍ଦ୍ରାପଡ଼ାର ଯେଉଁ ଖବର ସାମ୍ନାକୁ ଆସୁଛି, କେମିତି ଚାଲିଛି ପୋଲିସର ତଦନ୍ତ, ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନଚିହ୍ନ ଉଠିଛି। ବିନା ତଥ୍ୟ ପ୍ରମାଣରେ ପୋଲିସ କେମିତି କରୁଛି ତଦନ୍ତ, ତାକୁ ନେଇ ମଧ୍ୟ ଗୋଟେ କଥା ଉଠୁଛି। ଏବଂ ସେଇଥିପାଇଁ କୁହାଯାଉଛି ଯେ ଇଏ ଯେଉଁ ଅନ୍ଧାରରେ ଯେଉଁ ପୋଲିସ ବାଡ଼ି ବୁଲାଉଛି, ୟାକୁ ନେଇ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଇନ ଶୃଙ୍ଖଳା ରାଜ୍ୟରେ ବିଗିଡ଼ିଥିବା କଥା କହି ଘନ ଘନ ବୈଠକ ବସୁଛି, ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ମୁଖ୍ୟମନ୍ତ୍ରୀ ବୈଠକ ନେଉଛନ୍ତି ଏବଂ ରାଜ୍ୟର ପୋଲିସ ବିଭାଗର ଯେଉଁ ଦିଗ୍ଗଜମାନେ ଅଛନ୍ତି, ଯେଉଁ ବଡ଼ ବଡ଼ ଅଫିସରମାନେ ଅଛନ୍ତି, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏମାନେ ସେଇ ଫିଡ଼ବ୍ୟାକ୍ ଦେଉଛନ୍ତି ଯେ ନିଶ୍ଚିତ ଆପଣ ରୁହନ୍ତୁ। ଏବଂ ଏଭଳି ଯଦି ଚାଲେ, ତାହେଲେ ପୋଲିସ ପ୍ରଶାସନ ଲାଗୁଛି ଯେମିତି ସରକାରକୁ ବଦନାମ କରିବା ପାଇଁ ଗୋଟେ ଅଣ୍ଟା ଭିଡ଼ି ଦେଇଛି ଏବଂ ପୋଲିସ ପ୍ରଶାସନ ସେଭଳିଆ କାମ କରୁଥିବା ଅନୁମାନ ହେଉଛି। ଓଡ଼ଗାଁ କଥା ଯଦି ଆମେ କହିପାରିବା, ସେ ସମ୍ପର୍କିତ ପୋଲିସ ଏବଂ ଯାହାକୁ ଛଡ଼ାଯାଇଥିଲା ଏବଂ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହେଇଛି, ସେ ପ୍ରତିକ୍ରିୟା ଉପରେ ଟିକେ ନଜର ପକାଇବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
ଆମର ଆପଣମାନେ ଜାଣିବେ, ଗିରଫ ମାନେ ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରିବା ହେଲା। ଆମେ ଥାନାକୁ ବଢ଼େଇ ଲୋକଙ୍କୁ ଏନକ୍ୱାରି ପାଇଁ ବି ଡାକୁଛୁ। ଯେତେବେଳେ ତାଙ୍କର ଏଫଆଇଆର ବି ତାଙ୍କର ନାମ ଥିଲା, ଯୋଉ ଅଜିତର, ଯୋଉ ଡିସିଜ୍ର ଯୋଉ ବାପା ଦେଇଛନ୍ତି, ସେଇଥିରେ ତାଙ୍କର ନାମ ବି ଥିଲା। ସେଇ ହିସାବରେ ଆମେ ଏନକ୍ୱାରି ହିସାବରେ ଡାକିଲୁ। ଯେତେବେଳେ ଏଭିଡେନ୍ସ ବାହାରିଲା କି ତାଙ୍କର ନାହିଁ, ତାଙ୍କର ସେ ଟାଇମରେ ତାଙ୍କର ପ୍ରେଜେନ୍ସ ନଥିଲା କରି, ଆମେ ସେଇ ହିସାବରେ ସେ ନିର୍ଦ୍ଦୋଷ କରି ଜାଣିଲୁ ଆଉ ତାଙ୍କୁ ଛାଡି ଦେଇଛୁ। ଡିଟେନ୍ କଲୁ କରିକି ଆପଣମାନଙ୍କୁ କହିଥିଲୁ। ଏବେ ବି ସେମାନଙ୍କୁ ଆମେ ସେ ଟାଇମରେ ଫରୱାର୍ଡ କରିନି। ଆମେ ଫରୱାର୍ଡ କରିବା ଆଗରୁ ବି ଆମର ଏନକ୍ୱାରି ଚାଲିଛି। ଯେମିତି ଆପଣ ଜାଣିଥିବେ, ଏନକ୍ୱାରି କଣ୍ଟିନ୍ୟୁଡ ଅଛି। ଆମର ଆପଣମାନେ ଜାଣିବେ, ଗିରଫ ମାନେ ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରିବା ହେଲା। ଆମେ ଥାନାକୁ ବଢ଼େଇ ଲୋକଙ୍କୁ ଏନକ୍ୱାରି ପାଇଁ ବି ଡାକୁଛୁ। ଯେତେବେଳେ ତାଙ୍କର ଏଫଆଇଆର ବି ତାଙ୍କର ନାମ ଥିଲା, ଯୋଉ ଅଜିତର, ଯୋଉ ଡିସିଜ୍ର ଯୋଉ ବାପା ଦେଇଛନ୍ତି, ସେଇଥିରେ ତାଙ୍କର ନାମ ବି ଥିଲା। ସେଇ ହିସାବରେ ଆମେ ଏନକ୍ୱାରି ହିସାବରେ ଡାକିଲୁ। ଯେତେବେଳେ ଏଭିଡେନ୍ସ ବାହାରି
ମୁଁ ଘରେ ଶୋଇଥିବା ଅବସ୍ଥାରେ ଆସିଲେ, ଡାଇରେକ୍ଟ ପଶିଲେ, କହିଲେ କୁଲୁ ତମର ଅଛି। ମୁଁ କହିଲି, କୁଲୁ ପଚାରିଲି ଘରେ, ମୁଁ ତ ଜାଣିନି। ମୁଁ 1:30ରେ ଆସିଲି ଢାବାରୁ, 1:15ରେ। ମୁଁ ଜାଣିନଥିଲି, ପଚାରିଲି ଘରେ, କହିଲେ ନାହିଁ। ଦେଖିଲେ ସେମାନେ ବି ସର୍ଚ୍ଚ କଲେ। ତାପରେ ମୋତେ କହିଲେ ତମେ ଆସ, ତମେ ନା ବୋଲେ ତମେ ଯିବ, କୁଲୁ ନାହିଁ। ମୁଁ କହିଲି କ'ଣ ହେଇଛି କି? ନା ଚାଲ, ଗଲେ ସେଠି ବୁଝିବା। ସେଇଟା ଗଲା ପରେ ଆଉ ବୁଝିବୁ କ'ଣ? ତାପରେ ମୋଠୁ ମୋବାଇଲ ନେଇଗଲେ, ଧୀରେ ବସେଇଦେଲେ, ଆଉ କିଛି କହିଲେନି। ଆଉ କହିଲେ କୁଲୁ ଆସିଲେ ତମେ ଯିବ। 12 ତାରିଖ ଦିନ ପଚାରିଲେ, ତମ ନାଁ, ତମେ କୁଲୁର ମାମୁଁ? ମୁଁ କହିଲି ହଁ।
ବସିଛି ବସିଛି, ତାପରେ 5ଟା ଆସିକି ଡାକିଲେ ନୟାଗଡ଼ ଯିବା ପାଇଁ। ଆଉ ନୟାଗଡ଼ ପ୍ରେସ୍ ମିଟ୍ କଲେ। ଆଉ କ'ଣ, ପ୍ରେସ୍ ମିଟ୍ କଲା ଭିତରେ ମୋତେ ଯଦି ଠିଆ କଲେ, ମୁଁ ଅଧୈର୍ଯ୍ୟ ହେଲି, ବାଧ୍ୟ ହେଇକି ମୁଁ ମୁହଁରୁ ଲୁଗା କାଢ଼ିକି ସାର୍ଙ୍କୁ କହିଲି, ଆଉ ମୁଁ କ'ଣ ଦୋଷ କରିଛି କ'ଣ ନାହିଁ, ମୋର ମୋବାଇଲ ତ ସାର୍ଙ୍କୁ କହିଲି ଟ୍ରାକ୍ କର, ମୋର ଦେଖ ମୋର କୋଉଠି ଯଦି କ'ଣ ଅଛି କି ଖଣି ମାଫିଆ କି କୋଉଟା କାହା ସହିତ ମୁଁ ଯଦି କଥା ହେଇଛି ଦେଖିବେ। ମୁଁ ନୟାଗଡ଼ ବି ଓଡ଼ଗାଁ ବି 2 ବର୍ଷ ହେଲା ଯାଉନି। ହଁ, ପୋଲିସ ଅନୁମାନ ମୋର ମୋତେ ନେଇକି ଯଦି ସେଠି ଠିଆ କଲେ, ତାହେଲେ ମୋତେ ଫସେଇ ଦେଇକି ମୋତେ ଆରେଷ୍ଟ କରି ପଠେଇ ଦେଇଥାନ୍ତେ, ତାଙ୍କର ଉଦ୍ଦେଶ୍ୟ ଥିଲା। ଆଉ କ'ଣ, ଫର୍ଦର ତ ଭୟ ରହୁଛି ନା, ପୋଲିସ ବାଲା ପବନକୁ ଫାଷ୍ଟ ପକେଇଦେବେ, ଫର୍ଦର କାଳେ ଆଉ ଥରେ କୋଉଠି ଲଗେଇ ଦେଇକି କୋଉଠି କୋଉ କେସ୍ ଲଗେଇକି ମୋତେ ହଇରାଣ କରିବେ, ଏଇଆ ଗୋଟେ ଡାଉଟ୍ ରହୁଛି। ମୁଁ ଘରେ ଶୋଇଥିବା ଅବସ୍ଥାରେ ଆସିଲେ।
ଆପଣ ଶୁଣୁଥିଲେ, ଯାହାଙ୍କୁ ନେଇଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ ଛାଡ଼ିଦେଲେ, ତାଙ୍କର ପ୍ରତିକ୍ରିୟା। ପୋଲିସ ମଧ୍ୟ ନୟାଗଡ଼ର ସ୍ୱୀକାର କରୁଛି। ଖାଲି ନୟାଗଡ଼ ଓଡ଼ଗାଁ ଘଟଣା ନୁହେଁ, କେନ୍ଦ୍ରାପଡ଼ାରୁ ମଧ୍ୟ ସମାନ ଖବର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେ ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ରାଜ୍ୟର ବଡ଼ ବଡ଼ ଅଫିସର, ପୋଲିସ ପ୍ରଶାସନ ସମସ୍ତେ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, କିନ୍ତୁ ଏହାକୁ ଆପଣ କିଭଳି ଦେଖୁଛନ୍ତି ଯେ ବିନା ତଦନ୍ତରେ ଜଣକୁ ଉଠେଇ ନିଆଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ନେଇ ମଧ୍ୟ ପ୍ରେସମିଟ୍ କରାଯାଉଛି, ପୁଣି ଛାଡ଼ି ଦିଆଯାଉଛି? ଓଡ଼ଗାଁ ଖବର ପରେ କେନ୍ଦ୍ରାପଡ଼ାରୁ ମଧ୍ୟ ଗୋଟେ ଖବର ସେଭଳିଆ ସାମ୍ନାକୁ ଆସୁଛି। ଲୋକ ବିଶ୍ୱାସ କେମିତି କରିବେ ପୋଲିସକୁ ଏବଂ ପୋଲିସର କାର୍ଯ୍ୟକଳାପ ଯାହା ହେବା କଥା ଏଠୁ କୋଉଠି ନା କୋଉଠି ଗୋଟେ ତ୍ରୁଟି ବିଚ୍ୟୁତ ହେଲା ଭଳିଆ ଅନୁଭବ ହେଉଛି ନା ନାହିଁ? ସାର୍ ଶୁଣିପାରୁଛନ୍ତି? ସାର୍ ଶୁଣିପାରୁଛନ୍ତି?
ହଁ, ଶୁଭୁଛି।
ଓକେ, ହଁ।
ହ୍ୟାଲୋ।
ସାର୍।
ଆମ ରାଜ୍ୟରେ ପ୍ରତ୍ୟେକ ଦିନ ଏଭଳି ହତ୍ୟା ସଂଗଠିତ ହଉଛି। ସଂଗଠିତ ହେଲା ପରେ ଆପଣ ଦେଖନ୍ତୁ, ଯିଏ ହତ୍ୟାକାରୀ ବୋଲି କୁହାଯାଉଛି, ଯିଏ ଏତଲା ଦେଲେ, ଯୋଉ ଲୋକ ଅଜିତର ବାପା ଯେତେବେଳେ ଏତଲା ଦେଲେ, ଏତଲାକୁ ପୋଲିସ ଯେତେବେଳେ ଗ୍ରହଣ କରୁଛି ସେତେବେଳେ ଭେରିଫିକେସନ କରିବା କଥା। ପୋଲିସ ଯେତେବେଳେ ଗୋଟେ ଏତଲା ପାଇଲା, ଏତଲାରେ ସେ ପ୍ରକୃତ ଅପରାଧୀ କି ନୁହେଁ ସେ କଥାକୁ ତର୍ଜମା କରିବାର ଦାୟିତ୍ୱ କାହାର? ଇନଭେଷ୍ଟିଗେସନ କରିବାର ଦାୟିତ୍ୱ ହଉଛନ୍ତି ଆଇଓଙ୍କର। ଏବଂ କେସର ଯୋଉମାନେ ସୁପରଭିଜନ ଅଥରିଟି ଅଛନ୍ତି ସେମାନେ ବି କେସକୁ ଠିକଣା ଭାବରେ ସୁପରଭିଜନ କରୁନାହାନ୍ତି। ତରବରିଆ ଭାବରେ ଯେତେବେଳେ ବିଭିନ୍ନ ଜାଗାରେ ଏଭଳି ଘଟଣା ସଂଗଠିତ ହଉଛି, ପୋଲିସ ବିଭାଗର ଗ୍ରାଉଣ୍ଡ ଲେବୁଲରେ କାମ କରିବା ଅଧିକାରୀ ମାନେ ଠିକଣା ଭାବରେ କାମ କରୁନାହାନ୍ତି। ସେଇ ପରିସ୍ଥିତିରେ କଣ ହଉଛି କି ସାଙ୍ଗେ ସାଙ୍ଗେ ପ୍ରେସ କନଫରେନ୍ସ କରିକିରି ଯୋଉ ଅପରାଧୀ ନୁହେଁ ଅପରାଧୀକୁ ଚିତ୍ରଣ କରିକିରି ତାକୁ ମୁହଁରେ ଗାମୁଛା ବାନ୍ଧିକିରି ଠିଆ କରାଯାଉଛି। ଆପଣ ଦେଖୁଛନ୍ତି ସେ ଲୋକଟି ଯାହା ସାମ୍ବାଦିକ ମାନଙ୍କ ପାଖରେ ପ୍ରକାଶ କରିଛି, ଯଦି ସେ ଲୋକଟି ସାମ୍ବାଦିକ ମାନଙ୍କ ପାଖରେ ପ୍ରକାଶ କରିନଥାନ୍ତା ତାହେଲେ ତାକୁ ତ ଏମାନେ ଜେଲକୁ ପଠେଇ ଦେଇଥାନ୍ତେ ମିଥ୍ୟା ଅଭିଯୋଗ। ଅତୀତରେ ବିଭିନ୍ନ ସମୟରେ ଏଇଭଳି ଭାବରେ ମିଥ୍ୟା କେସରେ ଲୋକମାନଙ୍କୁ ସମ୍ପୃକ୍ତି କରିକିରି ପଠାଯାଉଛି। ରାଜ୍ୟ ମାନବାଧିକାର କମିଶନ କୁହନ୍ତୁ, କେନ୍ଦ୍ରୀୟ ହ୍ୟୁମାନ ରାଇଟ୍ସ କମିଶନ କଥା କୁହନ୍ତୁ, ସୁପ୍ରିମକୋର୍ଟ ବାରମ୍ବାର କହୁଛି ଯେ ଆପଣ ଆକୁ ତର୍ଜମା କରିବାର ଆବଶ୍ୟକତା ରହିଛି। କିନ୍ତୁ କଥାଟା ହଉଛି, ରାମଚନ୍ଦ୍ର ବାବୁ ଯୋଉ କଥା କହୁଛନ୍ତି ଆପଣ, ଯୋଉ ଆଇଓ ତାଙ୍କୁ ଧରିକି ଆଣିଥିଲେ, ଯୋଉ ଆଇଓ ତାଙ୍କୁ ପ୍ରେସ କନଫରେନ୍ସକୁ ପଠେଇଥିଲେ ଏବଂ ଯିଏ ଯୋଉଠି ପ୍ରେସ ବାଲାଙ୍କ ଆଗରେ ତାଙ୍କୁ ଜଣେ ଅପରାଧୀ ବୋଲି ସଜେଇ ଦିଆଗଲା, ସେ ବାରମ୍ବାର କହୁଛନ୍ତି ମୋର ଦୁଇଟି ଝିଅ ପଡୁଛି, ମୋ ଜୀବନଟା ଭାଙ୍ଗିଯିବ, ମତେ ସାହାଯ୍ୟ କରନ୍ତୁ। ସେଠି ସେ ଆଇଓଙ୍କ ବିରୁଦ୍ଧରେ କଣ ପାଇଁ କାର୍ଯ୍ୟାନୁଷ୍ଠାନ ହଉନାହିଁ? ସେ ଆଇଓଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବିତ କରିବା ଦରକାର। କାରଣ ଏଭଳି ଅପରାଧିକ ମାନସିକତା ନଥିବା ଲୋକକୁ ଆପଣ ଯଦି ଗିରଫ କରିକିରି ଜେଲକୁ ପଠେଇଦେବେ, ଅପରାଧିକ ମାନସିକତା ଥିବା ଲୋକଙ୍କ ସଂଖ୍ୟା ବଢିବ। ଇଏ ଜଣେ ଅପରାଧୀ ନୁହନ୍ତି। ତାଙ୍କୁ କୁହାଯାଉଛି ଯେ ତମର ଭଣଜାକୁ ତମେ ଧରିକିରି ଆଣ। ସେ ତାଙ୍କ ଭଣଜାକୁ ତ ଯାହା ବିରୁଦ୍ଧରେ ଅଭିଯୋଗ ହଉଛି ତାର ସହଯୋଗୀ ବୋଲି କୁହାଯାଉଛି ତାଙ୍କର ଭଣଜା, ତାହେଲେ ତାଙ୍କ ଭଣଜାକୁ ତ ଧରିବାର ଦାୟିତ୍ୱ ପୋଲିସର ନା ତାଙ୍କର ଯିଏ ରିଲେସନ ସେ ଧରିବେ? ପୋଲିସ ଟ୍ରାକିଂ କରିବା ଦରକାର, ପୋଲିସ ତାର ଇଣ୍ଟେଲିଜେନ୍ସକୁ ବଢେଇବା ଦରକାର। ପୋଲିସର ବ୍ୟବସ୍ଥା ପୁରା ବ୍ୟବସ୍ଥାଟା ପୁରାପୁରି ବର୍ତ୍ତମାନ ନଷ୍ଟ ଭ୍ରଷ୍ଟ ହେଇଯାଇଛି।
ମୁଖ୍ୟ ଅଭିଯୁକ୍ତଙ୍କୁ ବା ମୁଖ୍ୟ ବ୍ୟକ୍ତିଙ୍କୁ, ଅପରାଧୀଙ୍କୁ ଧରିବା ପାଇଁ ତାଙ୍କର ସମ୍ପର୍କୀୟଙ୍କୁ ଧରିବା, ଅର୍ଥାତ୍ ସେ ଅପରାଧୀଙ୍କ ଉପରେ ଗୋଟେ ଚାପ ପକେଇବା, ଇଏ ଗୋଟେ ବଡ଼ ସନ୍ଦିହାନ ଭିତରକୁ ଟାଣୁଛି। ଆଉ ଗୋଟେ ଦିଗ ହେଉଛି ସାର୍, ଯେ ଯେତେବେଳେ ଯାହାର କିଛି ନଥିବ ତାଙ୍କୁ ଯେତେବେଳେ, ଅର୍ଥାତ୍ ବିନା ୱାରେଣ୍ଟ ତାଙ୍କୁ ଯେତେବେଳେ ନିଆଯାଉଛି, ତାଙ୍କର ତ ପୁଣି ମର୍ଯ୍ୟାଦା ହାନି ହେଉଛି ନା ନାହିଁ? ସାଧାରଣରେ ଏ ଚର୍ଚ୍ଚା ହେଉଥିବା ଯେ ୟାକୁ ପୋଲିସ ନେଇଗଲା ଏବଂ ଲୋକ କଥାବାର୍ତ୍ତା ହେବେ, ତାଙ୍କ ପରିବାର ଲୋକ, ଛୋଟ ଛୋଟ ପିଲା ଅଛନ୍ତି, ଇଏ ଗୋଟେ ମାନସିକ ଚାପର ଶିକାର ହେବ ନା?
ଶୁଣନ୍ତୁ, ସେ ଗୋଟେ ଲୋକଟାକୁ ଅପରାଧୀ ସଜେଇ ଦେଇକିରି ସମାଜ ଆଗରେ ତାକୁ ପୋଲିସ ଛିଡା କରିଦେଲା ଏବଂ ତାକୁ ଯଦି ସେ ଠିକ ଭାବରେ ସେ କଥା କହିନଥାନ୍ତା, ତାହେଲେ ତ ସେ ନିଶ୍ଚିତ ରୂପେ ଚାଲି ଯାଇଥାନ୍ତା ଜେଲକୁ ଏବଂ ଜେଲରେ ରହିଥାନ୍ତା। ଅପରାଧିକା ମାନସିକତା ଗୋଟେ ସାଧାରଣ ଲୋକର ବଢିଥାନ୍ତା। ପୋଲିସର ମନୋଭାବରେ ପରିବର୍ତ୍ତନ ଦରକାର। କାଲି ଆମେ ଏଠି ରିଭ୍ୟୁ କରିଦେଲେ ହବନି, ଆମେ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେଇଦେଲେ ହବନି। ତଳ ଲେବୁଲରେ ଯୋଉମାନେ ଅଛନ୍ତି ଅଧିକାରୀ, ସେମାନେ ଯଦି ଠିକଣା ଭାବରେ କାମ କରିବେନି, ତାହେଲେ ରାଜ୍ୟର ମୁଖ୍ୟମନ୍ତ୍ରୀ କି ମୁଖ୍ୟ ଶାସନ ସଚିବ ଗୃହ ବିଭାଗର କିମ୍ବା ପୋଲିସ ଡିଜି ତ ଯାଇ ସବୁଠି କାମ କରିବେନି। ତଳେ ଯୋଉମାନେ କାମ କରୁଛନ୍ତି, ସେମାନେ ନିଶ୍ଚିତରେ ଗୋଟେ ତାଙ୍କର ଲକ୍ଷଣ ରେଖା ଅଛି, ସେମାନଙ୍କର ଗୋଟେ ଦାୟିତ୍ୱବୋଧ ଅଛି। ସେ ଲକ୍ଷଣ ରେଖାକୁ ଯୋଉମାନେ ବାରମ୍ବାର ଅତିକ୍ରମ କରୁଛନ୍ତି, ତାର କାରଣ ବି ବହୁତ ଅଛି। କାରଣ ଗୋଟେ ଲୋକଟେ ଯେତେବେଳେ ଇନ୍ସପେକ୍ଟର ହଉଛି, ଆଗରୁ ଏତେ କମ ସମୟରେ ଇନ୍ସପେକ୍ଟର ହଉନଥିଲେ, ଖୁବ ଶୀଘ୍ର ଇନ୍ସପେକ୍ଟର ପ୍ରମୋସନ ଆମେ ଦେଇ ଦଉଛୁ ତାଙ୍କୁ। ଆପଣଙ୍କର ବିଭିନ୍ନ ଅପରାଧ ନିରାକରଣ ପାଇଁ କଣ କରିବା ଦରକାର, କିଭଳି ବ୍ୟବସ୍ଥା ହେବା ଦରକାର, ସେ ସମ୍ପର୍କରେ ଆମେ ଟ୍ରେନିଂ ଦଉନୁ। ଯୋଉମାନେ ଆଇଓ ହଉଛନ୍ତି କେସ୍ର, ସେମାନେ ବି ଠିକଣା ଭାବରେ ଟ୍ରେନିଂ ପାଉନାହାନ୍ତି। ଇଏ ଯୋଉ ଗୋଟେ ଅବ୍ୟବସ୍ଥା ସୃଷ୍ଟି ହେଇଛି, ଅରାଜକତା, ସେ ଅରାଜକତାକୁ ବନ୍ଦ କରିବା ଦରକାର। ଏବଂ ତଳ ଲେବୁଲରେ ଯୋଉମାନେ ଇନଭେଷ୍ଟିଗେଟିଂ ଅଫିସର, ଯୋଉମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ହବା ଦରକାର ନା। ଆପଣ ଦେଖିଲେ ବାଲିଅନ୍ତା ଘଟଣା, ସୌମ୍ୟ ହତ୍ୟା ଘଟଣାରେ କଣ ହେଲା? କେତେ ଦିନ ପରେ କାର୍ଯ୍ୟାନୁଷ୍ଠାନ ହେଲା? ଗୁରୁବାର ଦିନ ଅପରାଧ ସଂଗଠିତ ହେଲା ଭୁବନେଶ୍ୱର ଉପକଣ୍ଠରେ, କାର୍ଯ୍ୟାନୁଷ୍ଠାନ ହେଲା ରବିବାର ଦିନ। ଏଠି ଆପଣଙ୍କର ସକାଳୁ ଆଜି ଖବର ବାଜିଲାଣି, ଖବର ପ୍ରସାରଣ ହେଲାଣି। ସାମ୍ବାଦିକ ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏଭଳି ଖବରକୁ ଲୋକଲୋଚନକୁ ଆଣିଛନ୍ତି। ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ନୟାଗଡ଼ ଏସପି ତୁରନ୍ତ ଅଫିସରଙ୍କୁ ସସ୍ପେଣ୍ଡ କରିବା ଦରକାର। ଯଦି ଏଗୁଡାକ ନ କରାଯିବ, ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ ଭୁଲ କରୁଛନ୍ତି ସେମାନଙ୍କର ମନୋବଳ ବଢିଲା ଏବଂ ଯୋଉ ଲୋକଟି ଅପରାଧୀ ନୁହେଁ ତାକୁ ଅପରାଧୀ କରେଇଦବା, ସମାଜ ଆଗରେ ଛିଡା କରିବା, ଆର ଦାୟିତ୍ୱ ତ ପୋଲିସର ନାହିଁ ନୁହେଁ ନା। ପୋଲିସର ନ୍ୟାୟ ସଂହିତାରେ ବ୍ୟବସ୍ଥା ଅଛି। ଗୋଟେ କେସ୍ ଯେତେବେଳେ ଆପଣଙ୍କ ପାଖରେ ଦାୟର କରାଯିବ, ସେ କେସ୍ଟି ନିର୍ଦ୍ଦିଷ୍ଟ ଭାବରେ ତର୍ଜମା କରିବା, କେସ୍ରେ ଆକ୍ଚୁଆଲି ଘଟଣା ଘଟିଛି ନା ନାହିଁ, କଣ ଏଭିଡେନ୍ସ ଅଛି, ସେସବୁ କଥାକୁ ନ ଦେଖିକିରି ଆପଣ ସାଙ୍ଗେ ସାଙ୍ଗେ ନେଇକିରି ଛିଡା କରିଦେଇକି
ସାର୍, ସେମିତି କିଛି ଦିନ ହେଲାଣି, ସାର୍, ସେମିତିରେ କିଛି ଦିନ ହେଲାଣି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବା କଥା କୁହାଗଲାଣି ଏବଂ ସେଭଳିଆ ଚିତ୍ର ଜଳ ଜଳ ଦେଖାଯାଉଛି। ଭିଡ଼ ହିଂସା କଥା କୁହାଯାଉ, କଣାସ କଥା କୁହାଯାଉ, ଏ ସବୁକୁ ଦେଖିଲା ପରେ ଲାଗୁଛି ଯେମିତି ଯେ ପୋଲିସ ଉପରେ ଅପରାଧୀମାନଙ୍କର ଯଦି ଆମେ କହିପାରିବା ଭୟ ନାହିଁ, ସାଧାରଣରେ ମଧ୍ୟ ଗୋଟେ ଭୟ ସଞ୍ଚାର ହେଇଗଲାଣି ଯେ ପ୍ରକୃତରେ ଆମେ ବାହାରକୁ ବାହାରିଥିବୁ କି ଆମକୁ ଆଟାକ୍ କରିବ କି, ଯଦି ଆଟାକ୍ କରିବ ଆମେ କାହା ପାଖକୁ ଯିବୁ, ପୋଲିସ ପାଖକୁ ଯିବୁ, କିନ୍ତୁ ପୋଲିସ ଆମକୁ ନ୍ୟାୟ ଦେବ କି? ଏ ଯେଉଁ ଅଭିସନ୍ଧି ଭିତରେ ଏ ଯେଉଁ ଛନ୍ଦି ହେଇଛନ୍ତି, ଇଏ କେଉଁଠି ନା କେଉଁଠି ଆଉ ଟିକେ ପୋଲିସର ଯେଉଁ ପାରିବା ପଣିଆ, ପୋଲିସର କାର୍ଯ୍ୟଶୈଳୀ ଉପରେ ଟିକେ ପ୍ରଶ୍ନଚିହ୍ନ ଉଠାଉ ନାହିଁ କି?
ଶୁଣନ୍ତୁ, ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି ଅପରାଧିକ ମାନସିକତା ଥିବା ଲୋକଙ୍କ ସଂଖ୍ୟା ଦିନକୁ ଦିନ ବଢିବାକୁ ଲାଗୁଛି। ଆଉ ଯୋଉମାନେ ଅପରାଧୀ ପ୍ରତ୍ୟେକ ଦିନ ପୋଲିସକୁ ଚ୍ୟାଲେଞ୍ଜ କରିକିରି ଅପରାଧ କରୁଛନ୍ତି, କିନ୍ତୁ ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି ହତ୍ୟାକାଣ୍ଡ ସଂଘଟିତ ହଉଛି, ହତ୍ୟାକାଣ୍ଡ ପରବର୍ତ୍ତୀ ମୁହୂର୍ତ୍ତରେ ଭିଡ଼ ହିଂସା ହଉଛି, ଭିଡ଼ ହିଂସାକୁ ନେଇକିରି ତର୍ଜମା କରାଯାଉଛି, ଏଇଟା କୁହାଯାଉଛି ଆଇନର ଦଫାରେ ସେଇଟା ଲାଗିବା କଥା ନୁହେଁ। କିନ୍ତୁ କଥାଟା ହଉଛି ଲୋକଙ୍କ ପାଖରେ ଯୋଉ ପୋଲିସର ଯୋଉ ଭାବମୂର୍ତ୍ତି, ସେ ଭାବମୂର୍ତ୍ତିଟା ବର୍ତ୍ତମାନ ପୁରାପୁରି ନଷ୍ଟ ହେଇଯାଇଛି। ସେ ନଷ୍ଟର କାରଣ ହଉଛି ତଳ ଲେବୁଲରେ ଯୋଉମାନେ ଅଛନ୍ତି ଦାୟିତ୍ୱରେ ଅଧିକାରୀ, ସେମାନଙ୍କର ଜମା ପୋଲିସର ପବ୍ଲିକଙ୍କ ସହିତ ସମାନ କଣ୍ଟାକ୍ଟ ନାହିଁ। ଏବଂ ଅଧିକାରୀ ମାନେ ଯୋଉ କଥା ଏବେ କୁହାଯାଉଛି ଯେ ଘରୋଇ କାମରେ ୟୁଟିଲାଇଜ ହବନି ଗାଡି, ତା ମାନେ ପୋଲିସର ଯୋଉମାନେ ଅଧିକାରୀ ଅଛନ୍ତି ତାଙ୍କ ଗାଡିକୁ ଘରୋଇ କାମରେ ଆଗରୁ ନିୟୋଜିତ କରୁଥିଲେ, ସରକାରୀ ଗାଡିକୁ ଘରୋଇ କାମରେ ନିୟୋଜିତ କରିବେ। ଆପଣ ଦେଖନ୍ତୁ, ଯୋଉ କଥା କହୁଛନ୍ତି ଆପଣଙ୍କର ସୌମ୍ୟ ହତ୍ୟା ଘଟଣା, ସେଠି ପୋଲିସ ପହଞ୍ଚିବାକୁ ଏତେ ଡେରି କଣ ପାଇଁ ହେଲା? ଆପଣଙ୍କର ସବୁ ଅତ୍ୟାଧୁନିକ ବ୍ୟବସ୍ଥା ହେଲାଣି, ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା ହେଲାଣି, ଆପଣଙ୍କର ଯୋଉଠୁ କଲ୍ ଯାଉଛି କଲର ମଧ୍ୟ ଟ୍ରାକିଂ କରାଯାଉଛି, ଗାଡିରେ ମଧ୍ୟ ଜିପିଏସ୍ ଲାଗିଛି, ସବୁ ବ୍ୟବସ୍ଥା ଅଛି। ଆମେ ଉପରିସ୍ଥ ଅଧିକାରୀଙ୍କୁ, ତାଙ୍କର ଯିଏ ଦାୟିତ୍ୱରେ ଅଛନ୍ତି ସେଠିକାର ଆଇଆଇସି, କଣ ପାଇଁ ଜଣାଉନାହାନ୍ତି? କଣ ପାଇଁ କି ଏସବୁ ଘଟଣା ସଂଗଠିତ ହଉଛି? ଗୋଟିଏ ଘଟଣା ପରେ ଆଉ ଗୋଟେ ଘଟଣା ସଂଗଠିତ ହଉଛି ଏବଂ ହତ୍ୟା ରାହାଜାନୀ ଯୋଉ ଘଟଣା, ସେ ଘଟଣା ଦିନକୁ ଦିନ ବଢିବାକୁ ଲାଗୁଛି। ଆଇନ ଶୃଙ୍ଖଳା ବିପର୍ଯ୍ୟୟ ସ୍ଥିତିରେ ଅଛି। ଲୋକମାନେ ସରକାରଙ୍କ ଉପରେ ଗୋଟେ ସରକାରର ପରିବର୍ତ୍ତନ ଆଣିଛନ୍ତି, ଚିନ୍ତା କରିଛନ୍ତି, ମାନସିକତାରେ ଅଛନ୍ତି ଯେ ପୂର୍ବ ସରକାର ତୁଳନାରେ ଏ ସରକାର ଅମଳରେ ଆଇନ ଶୃଙ୍ଖଳା ରକ୍ଷା ହବ।
କିନ୍ତୁ ପୋଲିସ ପ୍ରଶାସନ ଉପରେ ଟିକେ ଯଦି ନଜର ନ ରଖିବେ ସରକାର ବା ବିଭାଗୀୟ ମନ୍ତ୍ରୀ, ଇଏ ସରକାରଙ୍କୁ ତ ବଦନାମ ହିଁ କରିଦେବେ। ଆମେ ଦେଖିଛେ ଏ ଭିତରେ ଦୁଇ ଦୁଇ ଥର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଡିଜିଙ୍କୁ ନେଇ ଏବଂ ତମାମ ବରିଷ୍ଠ ପଦାଧିକାରୀମାନଙ୍କୁ ନେଇ, ଏବଂ ତାପରେ ମଧ୍ୟ ଏଭଳି ଯେଉଁ ତ୍ରୁଟି ହେଉଛି, ଇଏ ଗୋଟେ ସାଧାରଣ ତ୍ରୁଟି ନୁହେଁ ଯେ।
ଏଗୁଡ଼ା ଶୁଣନ୍ତୁ, ଅତି କଥା ଆପଣ ଯୋଉ କଥା କହିଲେ, ବୈଠକରେ ଆମେ କେବଳ ବସିକିରି ଯୋଉ କଥା ଘୋଷଣାନାମା କରୁଛୁ, ତଳ ସ୍ତରରେ କାର୍ଯ୍ୟକାରୀ ହଉନାହିଁ। ଯୋଉ ଅଧିକାରୀ ମାନେ କାର୍ଯ୍ୟ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଜରୁରୀ। କାର୍ଯ୍ୟାନୁଷ୍ଠାନ ନ କରିକିରି ଆମେ କେବଳ କହିଲେ ହବ ନାହିଁ ଯେ ପୋଷ୍ଟ ଭ୍ୟାକେଣ୍ଟ ଅଛି। 4 ଦିନ ତଳେ ଡିଜି କହିଲେ ଯେ ସବୁତକ ପୋଷ୍ଟ ଫିଲଅପ୍ ହେଇଯାଇଛି। କାଲି ପୁଣି କହିଛନ୍ତି ଯେ ଜନଗଣନା ଅନୁସାରେ ଏତିକି ପୋଷ୍ଟ ଭ୍ୟାକେଣ୍ଟ ଅଛି। ଯଦି ପୋଷ୍ଟ ଭ୍ୟାକେଣ୍ଟକୁ ଗୋଟେ ଆଳ କରିକିରି ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିବ, ତାହେଲେ ପୋଷ୍ଟ ଫିଲଅପ୍ ହେଲା ଯେ ଅପରାଧ ବଢିବ। ପୋଷ୍ଟ ଯେତେ ଦିନ ଯାଏ ଫିଲଅପ୍ ହବନି। 2 ଦିନ ତଳେ ଯୋଉ ଡିଜି କହୁଥିଲେ ଯେ ଠିକ ଭାବରେ ପୋଲିସ ପ୍ରଶାସନ କାମ କରୁଛି, ମୁଖ୍ୟମନ୍ତ୍ରୀ ଗାଡି ଦେଇଛନ୍ତି, ଏବେ କହିଲେଣି ଗାଡିର ସର୍ଟେଜ ଅଛି, ଷ୍ଟାଫର ସର୍ଟେଜ ଅଛି। ଆରେ ଗାଡି ଷ୍ଟାଫର ସର୍ଟେଜ, ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ଚିନ୍ତା କରିବାକୁ ପଡିବ। ପୋଲିସ କିଭଳି ଭାବରେ ଲୋକମାନଙ୍କର ଧନ ଜୀବନର ସୁରକ୍ଷା କରିବ, ଲୋକମାନଙ୍କର ପୋଲିସ ଉପରେ ଯୋଉ ମନୋଭାବ ଅଛି ସେ ମନୋଭାବର ପରିବର୍ତ୍ତନ ହବ। ଆମେ ମନୋଭାବର ପରିବର୍ତ୍ତନ କରୁନୁ। ରାଜ୍ୟରେ ଗୋଟେ ଲଲେସନେସ୍ ଅବସ୍ଥା ସୃଷ୍ଟି ହେଇଛି ଏବଂ ଯୋଉମାନେ ପୋଲିସର ଉଚ୍ଚ ଅଧିକାରୀ ଅଛନ୍ତି, ସେମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ତଳ ଲେବୁଲରେ ଯାଇ କାମ କରିବା, ଆମ ଯୋଉ ରିଭ୍ୟୁ କଲେ ଡିଜି, ତଳ ଲେବୁଲରେ ଯାଇକିରି ଡିଆଇଜି ମାନେ ପହଞ୍ଚିକିରି ଏସପିଙ୍କୁ ତାଗିଦ କରିବା, ଏସପି ମାନେ ଥାନା ପରିଦର୍ଶନ କରିବା, ଏସବୁ କଥା ଆଉ କାର୍ଯ୍ୟକ୍ଷେତ୍ରରେ ହଉନାହିଁ। ଆପଣ ଦେଖିବେ ଭୁବନେଶ୍ୱରର ଯେକୌଣସି ଥାନାରେ, କୌଣସି ଥାନାରେ ମଧ୍ୟ ଇନ୍ସପେକ୍ଟର ମାନେ ଥାନାରେ ରହୁନାହାନ୍ତି। ସାଧାରଣ ଲୋକଟେ ଫୋନ କଲେ ଇନ୍ସପେକ୍ଟର ଉଠଉନାହାନ୍ତି। ବାଲିଅନ୍ତା ଅବସ୍ଥା ତ ଆପଣ ଦେଖିଲେ। ଅଲଗା ଅଞ୍ଚଳକୁ ଯଦି ଆପଣ ଦେଖିବେ, ଫୋନ କରିବେ, ଦେଖିବେ ଯେ କିଭଳି ସ୍ଥିତିରେ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି। ଭୁବନେଶ୍ୱରରେ ଯଦି ଥାନାର ଏ ଅବସ୍ଥା, ତାହେଲେ ରାଜ୍ୟରେ କଣ ଅବସ୍ଥା ହଉଥିବ? ଯୋଉମାନେ ଲୋକଙ୍କ ପାଇଁ କାମ କରିବା କଥା, ଯୋଉମାନଙ୍କୁ ଲୋକଙ୍କ ପାଇଁ ଦାୟିତ୍ୱ ଦିଆଯାଇଛି, ସେମାନେ ଠିକ ଭାବରେ ତାକୁ ପରିଚାଳନା କରୁନାହାନ୍ତି। ତାଙ୍କ ମାନସିକତାରେ ପରିବର୍ତ୍ତନ କରିବାକୁ ପଡିବ, ତାଙ୍କ ବିରୁଦ୍ଧରେ ଆକ୍ସନ କରିବାକୁ ପଡିବ ଏବଂ ସେମାନଙ୍କୁ ଯୋଉମାନଙ୍କୁ ଟ୍ରେନିଂ ପାଇନାହାନ୍ତି, କାମ କରୁଛନ୍ତି, ମାନ୍ୟବର ଓଡ଼ିଶା ହାଇକୋର୍ଟ ଯୋଉଭଳି ଭାବରେ ଗୋଟେ କେସରେ ଜଣେ ଇନ୍ସପେକ୍ଟରଙ୍କୁ ପଠେଇଲେ ଟ୍ରେନିଂ ଦେବାକୁ, ସେଇଭଳି ଭାବରେ ବ୍ୟବସ୍ଥା କରିବାକୁ ପଡିବ। ଆପଣଙ୍କୁ ଆଇନ ଶୃଙ୍ଖଳା ରକ୍ଷା କରିବାକୁ ହେଲେ ଆପଣଙ୍କୁ ନିଶ୍ଚିତ ରୂପେ ଦୃଢ ମନୋବଳ ନେଇକରି କାମ କରିବାକୁ ପଡିବ। ଯେତେ ବଡ ଅଧିକାରୀ ହୁଅନ୍ତୁ, ସେ ଯଦି କାମ କରୁନାହାନ୍ତି, ତାଙ୍କୁ ପଦରୁ ସାଙ୍ଗେ ସାଙ୍ଗେ ଅପସାରଣ କରିବାକୁ ପଡିବ ଏବଂ ମନିଟରିଂ କରିବାକୁ ପଡିବ। ହୋମ ସେକ୍ରେଟାରୀ, ଡିଜି ଯାହା କହିଲେ, ସମଗ୍ର ରାଜ୍ୟରେ ସେ ବ୍ୟବସ୍ଥା ଚାଲୁଛି କି ଚାଲୁନି, ସମଗ୍ର ରାଜ୍ୟରେ ପୋଲିସ କଣ କରୁଛି, ତାକୁ ମଧ୍ୟ ମନିଟରିଂ କରିବାର ଆବଶ୍ୟକତା ଅଛି। ଆପଣଙ୍କର ମନିଟରିଂ କରିବା ପାଇଁ କି ତଳ ଲେବୁଲରେ ସେଗୁଡାକ ବ୍ୟବସ୍ଥା ହଉନାହିଁ, କାରଣ ବହୁତ କଥା ଘୋଷଣା କରାଯାଉଛି ଏବଂ ଅଧିକାରୀ ବି ବହୁତ ଅଧିକାରୀ ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦେବା ଦରକାର। ଜିଲ୍ଲା ଗସ୍ତ କରିବେ, ମନିଟରିଂ କରିବେ, ଟ୍ରେନିଂ ପ୍ରୋସେସ ଦେଖିବେ। ଏସବୁ କଥାକୁ ଯଦି ଚିନ୍ତା କରାଯିବ, ତାହେଲେ ଯାଇକିରି କମିବ।
ନିଶ୍ଚିତ ଭାବରେ ତାହେଲେ ଯାଇକିରି କମିବ, ନହେଲେ ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସିବ, ଜନତା ପୋଲିସ ଉପରୁ ଭରସା ହିଁ ଶେଷରେ ତୁଟେଇ ଦେବେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ ସାର୍ ବିସ୍ତୃତ ଭାବରେ ଏ ବାବଦରେ ଆଲୋଚନା କରୁଥିଲେ ଏବଂ ଏଇଥିପାଇଁ ଆମେ ଆଲୋଚନା କରୁଛୁ ଯେ ଲୋକ ପୋଲିସକୁ ଭରସା କରେ, କିନ୍ତୁ ଯେତେବେଳେ ଜଣଙ୍କ ନାଁରେ ୱାରେଣ୍ଟ ଆସିଛି ଆଉ ଜଣଙ୍କୁ ଉଠେଇ ନେଉଛି, ଓଡ଼ଗାଁ କଥା କୁହାଯାଉ ବା ଏପଟେ କେନ୍ଦ୍ରାପଡ଼ା କଥା କୁହାଯାଉ, ଏଠୁ ପ୍ରମାଣିତ ହେଉଛି ଯେ କେଉଁଠି ନା କେଉଁଠି ପୋଲିସ ଏକ ପ୍ରକାର ଚାପରେ ବର୍ତ୍ତମାନ ରହିଛି କି। ଯଦି ଏଭଳି ଚିତ୍ର ସାରା ରାଜ୍ୟରୁ ଆସେ, ଏଭଳି ଚିତ୍ର ଯଦି ସାରା ରାଜ୍ୟରୁ ଆସେ, ତାହେଲେ ଯେଉଁମାନେ କ୍ରାଇମ୍ ଘଟାଉଛନ୍ତି ସେମାନେ ଇଏ ପୋଲିସ ପ୍ରଶାସନ ଉପରେ ବା ପୋଲିସ ଉପରେ ନିଶ୍ଚିତ ଭାବରେ ହସିବେ ଏବଂ ହସିଲେ ଏ ଅପରାଧ ମାନସିକତା ନିଶ୍ଚିତ ଭାବରେ ଆଉ ଟିକେ ବଢ଼ିବ, ଏଥିରେ ଦୁଇ ମତ ନାହିଁ। ଆପଣ ଦେଖୁଛନ୍ତି, ଆମେ ଜାଣିଛେ ଯେ ଯେଉଁଭଳି ହିସାବରେ ରାଜ୍ୟରେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ଏହାକୁ ମୁକାବିଲା କରିବା ପାଇଁ ପୋଲିସ ପ୍ରଶାସନ ବର୍ତ୍ତମାନ ଜିଜାନ ଲଗାଇ ଦେଇଛି। କିନ୍ତୁ ଏ ପରିସ୍ଥିତିରେ ଏଭଳି ଖବର ସାମ୍ନାକୁ ଆସିବା ସମସ୍ତଙ୍କୁ ବ୍ୟଥିତ କରିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ଦିଲ୍ଲୀପ ମହାନ୍ତି ଯୋଡ଼ି ହେଉଛନ୍ତି। ଦିଲ୍ଲୀପ, ଜାଣିବା ପାଇଁ ଚାହିଁବୁ ଯେ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ପର୍ଶକାତର ପ୍ରସଙ୍ଗ କହିଲେ ହୁଏତ ଭୁଲ ହେବ ନାହିଁ। ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିବା କଥା ଆଲୋଚନା ହେଉଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗ ଗୁରୁତ୍ୱପୂର୍ଣ୍ଣ ପଦରେ ଥିବା ପୋଲିସ ଅଫିସରଙ୍କ ସହିତ ଆଲୋଚନା କରୁଛନ୍ତି। ଠିକ୍ ସେତିକି ବେଳେ ଏଭଳିଆ ଖବର ସାମ୍ନାକୁ ଆସୁଛି, କେନ୍ଦ୍ରାପଡ଼ାରୁ ମଧ୍ୟ ସାମ୍ନାକୁ ଆସିଛି ଯେ ଜଣଙ୍କ ନାଁରେ ୱାରେଣ୍ଟ ଆଉ ଜଣଙ୍କୁ ଉଠାଇ ନେଇଯାଇଛି। ପୁରା ଖବର କ'ଣ ଏବଂ ତଥ୍ୟ ସାମ୍ନାସାମ୍ନି ଆସିବା ପରେ ପୁଣି ଛାଡ଼ି ଦିଆଯାଇଛି, ପୁରା ଘଟଣା କ'ଣ?
ନୁହେଁ, ସାରା ଓଡ଼ିଶାରେ ଏବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ତୁମ୍ବି ତୋଫାନ ଦେଖାଯାଇଛି। ସାଧାରଣ ଲୋକ ଏବେ ପୋଲିସ ଉପରେ ଆସ୍ଥା ହରାଇ ସାରିଲେଣି। କାହିଁକି ଆପଣ ବାଲିଅନ୍ତା ଘଟଣା ଦେଖନ୍ତୁ ଏବଂ ବିଭିନ୍ନ ସମୟରେ ଏବେ ପୋଲିସକୁ ନେଇ ଏବେ ଲୋକଙ୍କ ଭିତରେ ଯୋଉଟା ଆଶା ଭରସା ଥିଲା, ପୋଲିସ ହିଁ ଆମର ସୁରକ୍ଷା କବଚ, ଏହାକୁ ଲୋକମାନେ ଆଉ ଭୟଭୀତ ହେଲେଣି। କାରଣ ବିପଦରେ ପିଲାମାନଙ୍କୁ ବାଡ଼ା ଯାଉଛି। ଆପଣଙ୍କର ବାଲିଅନ୍ତା ଘଟଣା ଦେଖନ୍ତୁ, ସେଇ ସେମ୍ ଘଟଣା କେନ୍ଦ୍ରାପଡ଼ାରେ ଯେଭଳି ଭାବରେ କାଲି ବିଳମ୍ବିତ ରାତିରେ ଘଟିଛି, ସେ ଘଟଣା ବିସ୍ତାରିତ ଭାବରେ ମୁଁ କହିବାକୁ ଚାହେଁ। ଯେତେବେଳେ କି ରହିଛନ୍ତି ଜଣଙ୍କ ନାଁରେ ୱାରେଣ୍ଟ ଅଛି, ଆଉ ଜଣଙ୍କ ନାଁରେ ଗୋଟିଏ ଲୋକଙ୍କୁ ପୋଲିସ ଉଠେଇଛି। ତ ଏବେ ଘଟଣାଟା ଘଟିଛି ସଦର ଥାନା ପୋଲିସ ଯୋଉ ରହିଛନ୍ତି, ସଦର ଥାନା ଏରିଆରେ ରହିଛି, ତ ସାରଙ୍ଗ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ଯିଏ ରହିଛନ୍ତି ପ୍ରଫୁଲ୍ଲ କୁମାର ପ୍ରଧାନ ରହିଛନ୍ତି, ତାଙ୍କ ବାପାଙ୍କ ନାଁ ହେଲା ହୃଷିକେଶ ପ୍ରଧାନ। ଆଉ ଜଣେ ସେମ୍ ରହିଛନ୍ତି ପ୍ରଫୁଲ୍ଲ ପ୍ରଧାନ, ତାଙ୍କ ବାପାଙ୍କ ନାଁ ହେଉଛି ଦୟାନିଧି ପ୍ରଧାନ। ତେବେ ହୃଷିକେଶ ଯୋଉ ରହିଛନ୍ତି, ତାଙ୍କୁ ବାପା ଯୋଉ ପ୍ରଫୁଲ୍ଲ ପ୍ରଧାନଙ୍କ ବଦଳରେ ଆଉ ଜଣେ ପ୍ରଫୁଲ୍ଲ ପ୍ରଧାନଙ୍କୁ ପୋଲିସ ଉଠେଇଛି। ତେବେ ସେ ଯେତେବେଳେ ଉଠେଇକି ନେଲା, ଯେତେବେଳେ ରାତିରେ ଯେତେବେଳେ ପୋଲିସ ନେଲେ, ସେତେବେଳେ ସେ ଯୋଉ ରହିଥିଲେ ଭଦ୍ର ବ୍ୟକ୍ତି ରହିଥିଲେ, ଜଣେ ଯୁବକ, ମାତ୍ର ତାଙ୍କୁ 30-32 ବର୍ଷ ହବ, ସେ ଆକୁଳ ନିବେଦନ କରିଥିଲେ, ସାର୍ ମୋର କୌଣସି ଭୁଲ ନାହିଁ କି କୌଣସି ଦୋଷ ନାହିଁ, ମତେ କାହିଁ ପୋଲିସ ଉଠଉଛି, ମୋର କୌଣସି କାହା ସହିତ ପାଟିତୁଣ୍ଡ ହୋଇନାହିଁ କି କିଛି ହୋଇନାହିଁ। କିନ୍ତୁ ପୋଲିସ ସେତେବେଳେ ଶୁଣି ନଥିଲା ଏବଂ ତାଙ୍କ କଥାକୁ ଭ୍ରୂକ୍ଷେପ ନ କରି ଜୋର ଜବରଦସ୍ତ ରାତି 12ଟା ବେଳେ ତାଙ୍କୁ ଘରେ ଶୋଇଥିଲା ସମୟରେ ଉଠେଇ ଆଣିଲା। ତେବେ ଏଭଳି ଘଟଣା ପରେ ଯେତେବେଳେ କି ସକାଳୁ ଗାଁ ଲୋକ ଖବର ପାଇଲେ ଏମିତି ଘଟଣା ହେଇଛି, ସେ ପିଲାଟି ଗାଁର ଗୋଟେ ଭଲ ପିଲା। ତେବେ ଗାଁର କିଛି ଭଦ୍ର ବ୍ୟକ୍ତି ପୋଲିସ ଥାନାକୁ ପହଞ୍ଚିଲେ। ତେବେ ଧୀରେ ଧୀରେ ଗଣମାଧ୍ୟମ ମାନଙ୍କୁ ଖବର ପହଞ୍ଚିଲା। ତେବେ ଆମେ ଯାଇ ପହଞ୍ଚିଲୁ ସ୍ପଟ ଉପରେ, ଦେଖିଲା ବେଳକୁ ଘଟଣାଟି ଘଟିଛି ଭିନ୍ନ ଘଟଣା। ଯେତେବେଳେ ଯୋଉ ଜଣଙ୍କ ନାଁରେ ୱାରେଣ୍ଟ ଅଛି, ସେମ୍ ଲୋକ, ପୋଲିସ ଭେରିଫିକେସନ କରୁନି, ତାଙ୍କ ବାପାଙ୍କ ନାଁ ଆଧାର କାର୍ଡ ଚେକ୍ କରୁନି କି ଫଟୋ ପରିଚୟ ପତ୍ର ଚେକ୍ କରୁନାହାନ୍ତି କି ବିଭିନ୍ନ ଯୋଉ ରହିଛି କ୍ରାଇଟେରିଆ ରହିଛି ପୋଲିସର ଯୋଉ ରହିଛି ଦାୟିତ୍ୱ, ସେ ଦାୟିତ୍ୱ ନିର୍ବାହ ନ କରି ଗୋଟେ ଲୋକକୁ 12 ଘଣ୍ଟା ଦୀର୍ଘ ରାତି 12ରୁ ସକାଳ 12 ଯାଏଁ ତାଙ୍କୁ ଡିଟେନ୍ କରିଛନ୍ତି। ଆଉ କିଛି ସମୟ ପରେ ତାଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ ହେଇଥାନ୍ତା। କେବଳ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ପହଞ୍ଚିଲେ, ଯେତେବେଳେ ତୁମ୍ବି ତୋଫାନ ହେଲା, ଗାଁର କିଛି ବୁଦ୍ଧିଜୀବୀ ପହଞ୍ଚିଲେ, ଏ ସମୟରେ ପୋଲିସ ଚେତିଲା ଏବଂ ପୋଲିସ ତାଙ୍କର ଆଧାର କାର୍ଡକୁ ମଗେଇଲା ଏବଂ ତାଙ୍କ ବାପା ନାଁ ଚେକ୍ କଲା। କିନ୍ତୁ ସେଇ ଘଟଣା ଯେତେବେଳେ ସାଧାରଣ ଲୋକଟି କହୁଛି ମୋ ବାପା ନାଁ ଏଇଆ ବୋଲି, ସିଏ କାହିଁକି ପୋଲିସ ସେ କଥା ଶୁଣୁନାହିଁ? କେବଳ କଣ ସାମ୍ବାଦିକ ହଉ କି ସାଧାରଣ
ଦିଲୀପ, ଏଭଳି କରିବା ପରେ ଗୋଟେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଯେଉଁମାନେ ଏଭଳି ଶିକାର ହେଉଛନ୍ତି, ସେ ଓଡ଼ଗାଁ ନୟାଗଡ଼ ଘଟଣା କଥା କୁହାଯାଉ ବା କେନ୍ଦ୍ରାପଡ଼ା ଘଟଣା କଥା କୁହାଯାଉ, ଗୋଟେ ସାଧାରଣରେ ସେଇ ବ୍ୟକ୍ତି ବିଶେଷଙ୍କ ପ୍ରତି ଗୋଟେ ଛବି ମଳିନ ହେଉନାହିଁ କି ଯେ ତାଙ୍କ ପରିବାରରେ ତାଙ୍କର ପୁଅ ଝିଅ ସମସ୍ତେ ଥିବେ, ପରିବାର ସଦସ୍ୟ ଥିବେ, ଥାନାକୁ ନେବେ, 24 ଘଣ୍ଟା ଅଟକ ରଖିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଛାଡ଼ିଦେବେ, ଏଇ ଗୋଟେ ମାନସିକ ଚାପ ନୁହେଁ କି?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ ରାମଚନ୍ଦ୍ର, ଏଇଟା 100% ସତ କଥା। କାରଣ ଯେତେବେଳେ ଗୋଟେ ଭଦ୍ର ବ୍ୟକ୍ତିକୁ ପୋଲିସ ଉଠଉଛି, ସେତେବେଳେ ଗାଁରେ ଟାଇଟ୍ ଉପରା ହବ ନିଶ୍ଚିତ ଭାବରେ। ତ ବାପାକୁ କାହିଁ ଉଠା ହେଲା କି ତମ ଭାଇକି କାହିଁ ଉଠା ହେଲା, ତମ ଭାଇ କଣ ଚୋରି କରିଛି କି କୋଉଠି ମର୍ଡର କରିଛି, କୋଉଠି ଆସାମୀ ଅଛି, ଏମିତି ବିଭିନ୍ନ କଥା ହବ, ମଳିନ ପଡିବ ନିଶ୍ଚିତ। ସେ ମାନସିକ ଚାପ ମଧ୍ୟ ରହିବ। ଯୋଉ ଭଦ୍ର ବ୍ୟକ୍ତି କୌଣସି ଦୋଷ ନ କରି ତାକୁ ପୋଲିସ ଯେତେବେଳେ ଉଠେଇ ଦଉଛି, ସେ ଲୋକର ବି ମାନସିକ ଚାପ ରହେ, ମଧ୍ୟ ଷ୍ଟ୍ରେସ୍ ରହିବ। କାରଣ ଯେତେବେଳେ କି ଜଣଙ୍କ ଯେତେବେଳେ ତା ପୁଅ ଆଗରେ କି ଭାଇ ଆଗରେ କି ବାପା ଆଗରେ ସେ ଦୋଷୀ ସାବ୍ୟସ୍ତ ହୋଇଗଲେ, ଯେତେବେଳେ ପୋଲିସ ଜଣକୁ ଘରୁ ରାତି 12ଟାରେ ଉଠଉଛି, ସେ ସମୟରେ ସେ ତାଙ୍କର ପରିବାର ଲୋକ ମ୍ରିୟମାଣ ହୋଇପଡୁଥିଲେ ଏବଂ ତାଙ୍କୁ ମଧ୍ୟ ପୋଲିସକୁ ସେମାନେ କାକୁତି ମିନତି ହୋଇଥିଲେ, କିନ୍ତୁ ପୋଲିସ ଶୁଣି ନଥିଲା। ତେବେ ଏଇ ଘଟଣା ଆଜି ନୂଆ କଥା ନୁହେଁ। ଆପଣ ଦୀର୍ଘ ଦେଖନ୍ତୁ, ଯେତେବେଳେ ନୂଆ ସରକାର ଆସିଛି, ଲୋକଙ୍କର ଗୋଟେ ଭରସା ଥିଲା ନୂଆ ସରକାର ଆସିଲା ପରେ ପୋଲିସ ନ୍ୟାୟ ଦେବ, କିନ୍ତୁ ପୋଲିସ ଏବେ ଏଠି ନିରବ ଦ୍ରଷ୍ଟା ପାଲଟିଛି। ସାରା ଓଡ଼ିଶାରେ ଆପଣ ଦେଖନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି। କେନ୍ଦ୍ରାପଡ଼ାରେ ସମାନ ଅବସ୍ଥା। ଆପଣ ଯୋଉ କଥା କହିଲେ, ପୋଲିସ ହିଁ ଏଇ ଯୋଉ ଘଟଣା ଉପରେ ତନାଘନା କରିବା କଥା। ପୋଲିସ ଯଦି ସରକାର ପ୍ରତି, ଯଦି ସରକାର ଆଗକୁ ବଦନାମୀ ନ ହବ, ପୋଲିସ ହିଁ ଦାୟୀ ରହିବାକୁ ପଡିବ। କାରଣ ପୋଲିସ ଯଦି ସଚେତନ ହବ, ତେବେ ସରକାର ନିଶ୍ଚିତ ଭାବରେ ମଜବୁତ ହୋଇପାରିବ। ରାମଚନ୍ଦ୍ର।
ଓକେ, ବହୁତ ଧନ୍ୟବାଦ ଦିଲୀପ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ ଇଏ ଗୋଟେ ପ୍ରୟାସ, ଇଏ ଗୋଟେ ଚେଷ୍ଟା ନୁହଁ ତ? ଯେଉଁଭଳି ହିସାବରେ ଆମେ ଦେଖିଛେ ନୟାଗଡ଼ ଓଡ଼ଗାଁ ଘଟଣାରେ 4 ଜଣଙ୍କୁ ଧରିଥିବା ନେଇ ପ୍ରେସମିଟ୍ କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଜଣକୁ ଛାଡ଼ି ଦିଆଗଲା ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ସେଭଳି ଖବର ସାମ୍ନାକୁ ଆସିଛି, ୱାରେଣ୍ଟ ଜଣଙ୍କ ନାଁରେ ହେଉଛି, ଆଉ ଜଣକୁ ଉଠେଇ ନିଆଯାଉଛି।